ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.2 କରିବା। ତ 1.2 କରିବା ପୂର୍ବରୁ କିଛି କଥା ଜାଣିନେବା ଦରକାର, ଯେ କି କରିବା ପାଇଁ ସହଜ ହେବ। ପ୍ରଥମ କଥା କ'ଣ ଜାଣିବା ନା, ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ, ୟାର ଅର୍ଥ ହେଉଛି ଏଇଆ ଯେ କି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ତାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ତାହାକୁ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ ବୋଲି କୁହାଯାଏ। ହେଲା, ମନେ କରାଯାଉ 5 ପ୍ଲସ୍ 3 ମିଶିକି କେତେ ହେବେ? 8 ହେବେ। କିମ୍ବା କହିବ -4 ପ୍ଲସ୍ -2, ତ ଉତ୍ତର କେତେ ହେବ ନା ଉତ୍ତର ହେବ -6। ତ -6 ହେଉ କି 8 ହେଉ, ଇଏ ଦୁଇ ଜଣ ପୂର୍ଣ୍ଣ ସଂଖ୍ୟା। ବୁଝିଲ ନା ବୁଝିପାରିଲିନି? ପୂର୍ଣ୍ଣ ସଂଖ୍ୟା ସମସ୍ତେ ଏଇ ଯେଉଁ ଲେଖା ହେଇନି 3.5, 4.2, 6.1/8, ଏମାନଙ୍କୁ ପୂର୍ଣ୍ଣ ସଂଖ୍ୟା କୁହାଯିବନି। ବୁଝିପାରିଲେ ବୁଝିପାରିଲିନି? ଏମାନେ ପୂର୍ଣ୍ଣ ସଂଖ୍ୟା ହେଇପାରିବେନି। ହେଲା, ନହେଲେ ସମସ୍ତେ minus plus, -1, -2, -3, +1, +2, +3, 0, ଏ ସମସ୍ତେ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲିନି? ଏଭଳିଆ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା କୁହାଯିବନି, ଇଏ ମିଶ୍ର ଭଗ୍ନ ସଂଖ୍ୟା। ହେଲା, ତ ଇଏ ଦଶମିକ ସଂଖ୍ୟା, ଏମାନେ ପୂର୍ଣ୍ଣ ସଂଖ୍ୟା ନୁହଁ। ପୂର୍ଣ୍ଣ ସଂଖ୍ୟା ମାନେ ଯେଉଁଟା ପୁରା ସମ୍ପୂର୍ଣ୍ଣ ଥିବ। ବୁଝିଲ ନା ବୁଝିପାରିଲିନି? ସେ ମାଇନସ୍ରେ ଥାଉ ପ୍ଲସ୍ରେ ଥାଉ, ହେଲା କି? ଆଉ 0 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଏଠି ବି ଦେଖିଲେ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ବାହାରୁଛି। ବୁଝିପାରୁଛ ନା ବୁଝିପାରିଲେନି? ହେଲା, ତ ଏହାକୁ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ ବୋଲି କୁହାଯାଏ। ହେଲା, ସମୃଦ୍ଧି ନିୟମ କ'ଣ ବୁଝିପାରିଲେ ନା ବୁଝିପାରିଲେନି? ଏବେ ବୁଝିପାରିଲ? ହେଲା, ତୁମେ ଯାହାକୁ ବି ନିଅ, ତମ ମନରେ ସେ ପ୍ରଶ୍ନ ଆସୁଥିବ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କେବଳ ଯୋଗ କଲେ ପୂର୍ଣ୍ଣ ସଂଖ୍ୟା ଆସିବ, ବିୟୋଗ କଲେ କ'ଣ ପୂର୍ଣ୍ଣ ସଂଖ୍ୟା ଆସିବନି? ହଁ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ତୁମେ ଯାହାକୁ ବି ନିଅ, ତୁମେ କହିବ -2ରୁ କେତେ ବିୟୋଗ କରିବି ନା ମାଇନସ୍ ହେଲା +2, କେତେ ବିୟୋଗ ହେବ? 0 ହେବ। ବୁଝିଲ ନା ବୁଝିପାରିଲେନି? ତ 0 ଏକ ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ ବୁଝିପାରିଲେନି? କିମ୍ବା ତୁମେ କହିବ +2ରୁ ମୁଁ ବିୟୋଗ କରିବି କେତେ ନା ହେଉଛି ମାଇନସ୍ 6 ବିୟୋଗ କରିବି, ତ ଉତ୍ତର କେତେ ହେବ ନା +2 ମାଇନସ୍ ମାଇନସ୍ +6, ତ ଇଏ ହେଇଯିବ 8। ବୁଝିଲ ନା ବୁଝିପାରିଲେନି? ତ ଇଏ 8 ହେଉ, ଇଏ 0 ହେଉ, ବୁଝିଲ ନା ବୁଝିପାରିଲେନି? ଇଏ ସମସ୍ତେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ, ବିୟୋଗ ପ୍ରକ୍ରିୟା ମଧ୍ୟ ସମୃଦ୍ଧି ନିୟମ ପାଳନ କରେ। ବୁଝିପାରିଲେନି? ସମୃଦ୍ଧି ନିୟମ ମାନେ କ'ଣ ବୁଝିପାରିଲ ନା? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବା ବିୟୋଗ ଫଳ, ବୁଝିପାରିଲେନି, ସେଇ ପୂର୍ଣ୍ଣ ସଂଖ୍ୟା ହେବ। ଯେଉଁଠି ମିଶାଣ ଚିହ୍ନ ଅଛି ତାକୁ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ ବୋଲି କୁହାଯିବ। ଯେଉଁଠି ଫେଡ଼ାଣ ଚିହ୍ନ ଅଛି ସେଠି କ'ଣ କୁହାଯିବ ନା ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ମିଶାଣ ଫଳ ସେଇ ପୂର୍ଣ୍ଣ ସଂଖ୍ୟା ହେବ, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସେଇ ପୂର୍ଣ୍ଣ ସଂଖ୍ୟା ହେବ। ସମୃଦ୍ଧି ନିୟମ କ'ଣ ବୁଝିପାରିଲ? ବର୍ତ୍ତମାନ ଜାଣି ଆଉ ଗୋଟେ ନିୟମ ଅଛି କ'ଣ ନା ହେଉଛି କ୍ରମ ବିନିମୟ ନିୟମ। ଦେଖ, ତୁମେ 5 ସହିତ 3 କି ମିଶାଅ କିମ୍ବା 3 ସହିତ 5କୁ ମିଶାଅ, ବୁଝିଲ ବୁଝିପାରିଲିନି? 5 ସହିତ 3 ମିଶେଇଲେ 8 ହେବ, କିମ୍ବା 3 ସହିତ 5 ମିଶେଇଲେ 8 ହେବ। ବୁଝିଲ ବୁଝିପାରିଲିନି? ହେଲା, ତୁମେ 5 ପ୍ଲସ୍ 3 ଲେଖିପାରିବ, ସମାନ ଦେଇକି 3 ପ୍ଲସ୍ 5 ଲେଖିପାରିବନି। ଆରେ ଦୁଇ ଜଣ ସମାନ କଥା, ତୁମେ ଆଗେ 5 ଲେଖି ପଛର 3 ଲେଖିନେ ତାର ଫଳ ଯାହା ହେବ, ଆଗେ 3 ଲେଖି ପଛର 5 ଲେଖିନେ ତାର ଫଳ ମଧ୍ୟ ସେଇଆ ହେବ। ଏହାକୁ କୁହାଯାଏ କ'ଣ ନା କ୍ରମ ବିନିମୟ। ହେଲା କି? ଏହାକୁ କ'ଣ କୁହାଯାଏ ନା ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବୁଝିପାରୁଛ ନା ବୁଝିପାରିଲିନି? ହେଲା, ଯଦି ଉଲ୍ଟେଇ ଗାଲ୍ଟେଇ ଲେଖାଯାଏ ତାହେଲେ ମଧ୍ୟ କ'ଣ ହେବ? ତା ଫଳରେ କୌଣସି ପରିବର୍ତ୍ତନ ହେବ ନାହିଁ। ହେଲା, ତ ଏଇଟାକୁ କୁହାଯାଏ କ୍ରମ ବିନିମୟ। ତାପରେ କ'ଣ କହୁଛି? ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ସହଯୋଗୀ ନିୟମ କ'ଣ ନା ମନେ କରାଯାଉ ତିନିଟା ସଂଖ୍ୟା ଦେଇଛି, ଏ ବୋଲି ଗୋଟେ ସଂଖ୍ୟା ଅଛି, ବି ବୋଲି ଗୋଟେ ସଂଖ୍ୟା ଅଛି, ସି ବୋଲି ଗୋଟେ ସଂଖ୍ୟା ଅଛି। ହେଲା, ଆମେ ଯଦି ପ୍ରଥମେ କ'ଣ କରିବା, ଏ ସହିତ ବିକୁ ମିଶାଇ ଦେବା, ତାହାର ଫଳ ଯାହା ବାହାରିବ ତା ସହିତ ସିକୁ ମିଶାଇ ଦେବା। ଦେଖ, ଏ ସହିତ ବିକୁ ମିଶାଇବା, ତାପରେ ଯାହା ଫଳ ବାହାରିବ ତାକୁ ସି ସହିତ ମିଶାଇନେ ଯାହା ଫଳ ବାହାରିବ, ଯଦି ଏକୁ ଆମେ ଏକଲା ରଖିବା, ତାପରେ ବି ଆଉ ସିକୁ ଯଦି ମିଶାଇବା ତାର ଫଳ ଯାହା ବାହାରିବ ଇଏ ସମାନ ହେବ। ଦେଖ, ଏ ସହିତ ବିକୁ ମିଶାଇବା, ତାପରେ ସି ସହିତ ମିଶାଇନେ ଫଳ ଯାହା ହେବ, ଏ ସହିତ ହେଲା କି ବି ସିର ଫଳକୁ ମିଶାଇ ଦେଲେ ମଧ୍ୟ ଫଳ ସେଇଆ ହେବ। ବୁଝିପାରୁନା? ମନେ କରାଯାଉ ଏର ମୂଲ୍ୟ କେତେ 5, ବିର ମୂଲ୍ୟ କେତେ 7, ସିର ମୂଲ୍ୟ କେତେ 3। ତୁମେ କିଛି ନେଇପାରିବ। ହେଲା, ସେମିତି ନେଇଯାଇକି ଏର ମୂଲ୍ୟ ଏଇଟା ନେନେ ହେବ, ବିର ମୂଲ୍ୟ ଏଇଟା ନେନେ ହେବ, ସିର ମୂଲ୍ୟ ଏଇଟା ନେନେ ହେବ। ତ ହେଉଛି ଏଠି କ'ଣ ଲେଖାଯିବ? 5 ପ୍ଲସ୍ 7 ଲେଖାଯିବ, ପ୍ଲସ୍ ସି ପାଇଁ କେତେ ଲେଖାଯିବ? 3 ଲେଖାଯିବ। ଏ କେତେ ଲେଖାଯିବ? 5 ପ୍ଲସ୍ ବି ସି ଆଉ କେତେ ଲେଖାଯିବ ନା 7 ପ୍ଲସ୍ 3। ହେଲା, 5 7 ମିଶି କେତେ? 12 ପ୍ଲସ୍ 3, 5 5 ପ୍ଲସ୍ 7 3 ମିଶି କେତେ? 10। ବୁଝିଲ ବୁଝିପାରିଲିନି? ଇଏ 12 3 ମିଶି ହେଲା 15, 10 5 5 10 ମିଶି ମିଶନ୍ତେ 15। ଏ ପାଖ ଏ ପାଖ ସହିତ ସମାନ ହେଲା। ବୁଝିପାରୁଛ ନା ବୁଝିପାରିଲିନି? ଏଥିରୁ ଆମେ କ'ଣ ଜାଣିଲେ ନା ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ବୁଝିପାରିଲେ ନା? ପ୍ରଥମ ହେଉଛି କ'ଣ ନା ହେଉଛି ସମୃଦ୍ଧି ନିୟମ ପାଳନ କରେ, ବୁଝିଲେ। ସେକେଣ୍ଡଟା କ'ଣ ବୁଝିଲେ ନା କ୍ରମ ବିନିମୟ ନିୟମ ପାଳନ କରେ। ଥାର୍ଡ଼ଟା କ'ଣ ନା ହେଉଛି ସହଯୋଗୀ ନିୟମ ପାଳନ କରେ। ହେଲା କି? ତାପରେ କ'ଣ ନା ଯୋଗାତ୍ମକ ଅଭେଦ। ଜିରୋକୁ ବା ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ, କାରଣ ଜିରୋ ସହିତ ଯେକୌଣସି ସଂଖ୍ୟା ମିଶାଅ, ତୁମେ ଯେକୌଣସି ସଂଖ୍ୟା ଆଣି ମିଶାଅ ସେଇ ସଂଖ୍ୟା ହିଁ ହେବ। ହେଲା, ତୁମେ କହିବ 5 ସହିତ ମୁଁ ଶୂନକୁ ମିଶାଇମି ତ କେତେ ହେବ? 5 ହିଁ ହେବ।
ତୁମେ କହିବ -6 ସହିତ ମୁଁ 0କୁ ମିଶାଇବି, ତାହେଲେ କେତେ ହେବ? ସେଇ -6 ହେବ। ବୁଝିଲ ନା ବୁଝିପାରିଲିନି? ତ ଶୂନକୁ କ'ଣ କୁହାଯାଏ ବା ଜିରୋକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ କୁହାଯାଏ। ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ କ'ଣ ନା ଯଦି ପ୍ଲସ୍ ଥିବ ତା ମାଇନସ୍ କହି ଲେଖିବ, ଯଦି ମାଇନସ୍ ଅଛି ପ୍ଲସ୍ କହିକି ଲେଖିବ। ହେଲା କି? ମୁଁ ଧର କହିନି -3ର ଯୋଗାତ୍ମକ ବିଲୋମୀ କେତେ, ତୁମେ କହିବ +3। ହେଲା, ମୁଁ କହିବି -2ର ଯୋଗାତ୍ମକ ବିଲୋମୀ କେତେ, ତୁମେ କହିବ +2। ମୁଁ କହିବି 5ର ଯୋଗାତ୍ମକ ବିଲୋମୀ କେତେ, ତୁମେ କହିବ -5। ବୁଝିଲ ନା ବୁଝିପାରିଲିନି? ଯଦି ମୁଁ ପ୍ଲସ୍ରେ ପଚାରିନି ତାହେଲେ ମାଇନସ୍ରେ କହିବ, ଯଦି ମାଇନସ୍ରେ ପଚାରିନି ତାହେଲେ ପ୍ଲସ୍ରେ କହିବ। ତ ଏଇଟା ହେଉଛି ଯୋଗାତ୍ମକ ବିଲୋମୀ। ହେଲା କି? ଯଦି ମୁଁ ପଚାରିନି ଜିରୋର ଯୋଗାତ୍ମକ ବିଲୋମୀ କେତେ, ନା ସେଇ ନିଜେ ଜିରୋ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତ ଜିରୋର ଯୋଗାତ୍ମକ ବିଲୋମୀ ସେଇ ଜିରୋ। ହେଲା, ମାଇନସ୍ ପ୍ଲସ୍ କେମିତି କିଛି ଲେଖାଯିବନି। ଗୋଟେ କଥା ମନେ ରଖିଥାଅ, ଗୋଟେ ସଂଖ୍ୟା ଆଉ ତାର ଯୋଗାତ୍ମକ ବିଲୋମୀର ଯୋଗଫଳ ଶୂନ ହୁଏ। ତମେ କହିବ କେମିତିକା? ନା ହେଉଛି ମନେ କରାଯାଉ 4 ଗୋଟେ ସଂଖ୍ୟା, ତ 4ର ଯୋଗାତ୍ମକ ବିଲୋମୀ କେତେ? ନା 4ର ଯୋଗାତ୍ମକ ବିଲୋମୀ -4। 4 ଆଉ -4 ଯୋଗଫଳ କେତେ ହେବ? 4 ପ୍ଲସ୍ -4, ତା ଯୋଗଫଳ କେତେ ହେବ? ଇଏ 4 ହେବ, ପ୍ଲସ୍ ମାଇନସ୍ -4 ହେବ, କେତେ ରହିବ? ଶୂନ ରହିବ। ତାହେଲେ ଗୋଟେ ସଂଖ୍ୟା ଆଉ ତାର ଯୋଗାତ୍ମକ ବିଲୋମୀର ଯୋଗଫଳ ସର୍ବଦା ଜିରୋ ହେଇଥାଏ। ବୁଝିପାରୁଛ ନା ବୁଝିପାରିଲନି? ହେଲା କି? ତ ବର୍ତ୍ତମାନ ଆସ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ କ'ଣ ଦେଇଛି ତାକୁ ଟିକେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବର କ'ଣ ଦେଇଛି ନା ଯେଉଁ ଉକ୍ତିଟା ଠିକ୍ ଅଛି ତା ପାଖରେ ଠିକ୍ ଚିହ୍ନ ଦେବା, ଆଉ ଯେଉଁ ଉକ୍ତିଟା ଭୁଲ ଅଛି ତା ପାଖରେ ଭୁଲ ଚିହ୍ନ ଦେବା। କ'ଣ କହୁଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ପୂର୍ଣ୍ଣ ସଂଖ୍ୟା ହେବ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ମଧ୍ୟ ସମୃଦ୍ଧି ନିୟମ ପାଳନ କରେ। ଏଇଟା ପଢ଼ିକି ଆସିଛନ୍ତି, ଇଏ ସେଇଥିରୁ ଆସିଛି ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା ଠିକ୍ ନା ଠିକ୍ ନୁହଁ? ଠିକ୍। ତୁମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ନିଅ, ତାର ଯୋଗଫଳ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ବୁଝିନା ଆସିପାରିନି? ତମ ମନକୁ ପ୍ରଶ୍ନ ଆସିବ, ଥରେ -7 ଆଉ +7 ଏମାନଙ୍କର ଯୋଗଫଳ ତ ଶୂନ ହେଉଛି, ଶୂନ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ କି? ଶୂନ ଗୋଟେ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ ବୁଝିପାରିଲେନି? ତୁମେ ଯେକୌଣସି ଦୁଇଟି ସଂଖ୍ୟା ନିଅ, ସେମାନଙ୍କର ଯୋଗଫଳ ବୁଝିପାରିଲେନି ହେଲା ପୂର୍ଣ୍ଣ ସଂଖ୍ୟା ହିଁ ଆସିବ ହିଁ ଆସିବ। ତା ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଋଣାତ୍ମକ ହେବ କିଛି ଗ୍ୟାରେଣ୍ଟି ନାହିଁ। ମନେ କରାଯାଉ ମୁଁ 4ରୁ ବିୟୋଗ କନି 2, ତ କେତେ ରହିବ? 2 ହିଁ ରହିବ। କ'ଣ 2 ଗୋଟେ କ'ଣ ଋଣାତ୍ମକ ସଂଖ୍ୟା ନା କ'ଣ? 2 ତ ଗୋଟେ ଧନାତ୍ମକ ସଂଖ୍ୟା। ବୁଝିଲ ବୁଝିପାରିଲେନି? ଭଲସେ ଟିକେ ଭଲସେ ବୁଝିପାରିଲନି? ଦେଖ, ଥରେ ମନେ କରାଯାଉ +4 ଗୋଟେ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା, +2 ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ଦୁଇ ଜଣ ପୂର୍ଣ୍ଣ ସଂଖ୍ୟା। ତ ଏଇ ଦୁଇ ଜଣ ଯଦି ମୁଁ ବିୟୋଗ କରେ, ବୁଝିଲ ବୁଝିପାରିଲେନି, ତ +4 ମୁଁ କ'ଣ ବିୟୋଗ କରିମି? ମାଇନସ୍ +2କୁ ବିୟୋଗ କରିମି, ତ ଏଇଟା +4 ହେବ, ପ୍ଲସ୍ ମାଇନସ୍ -2 ହେବ, କେତେ ହେବ? +2 ହେବ। ହେଲା କି? ତ ଏଇ +2ଟା ଏକ ଧନାତ୍ମକ ସଂଖ୍ୟା ନା ଋଣାତ୍ମକ ସଂଖ୍ୟା? ଧନାତ୍ମକ ସଂଖ୍ୟା। ସେ କହୁଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ ନା? ଏଠି ଋଣାତ୍ମକ ସଂଖ୍ୟା ହେଉଛି ନା ହେଉନାହିଁ, କିନ୍ତୁ ହଁ କିଛି କ୍ଷେତ୍ରରେ ହେବ। ମନେ କରାଯାଉ ମୁଁ କହିମି ତମେ 2ରୁ +2 ଆଉ ହେଉଛି କେତେ +6, ଏଇ ଦୁଇ ଜଣଙ୍କର ବିୟୋଗ ଫଳ ନିର୍ଣ୍ଣୟ କର। ତ +2 ମାଇନସ୍ +6, ତ ଏଇଟା ହେଇଯିବ +2 ପ୍ଲସ୍ ମାଇନସ୍ ହେଇଯିବ -6, ତ ଉତ୍ତର ହେବ -4। ଏ କ୍ଷେତ୍ରରେ ଋଣାତ୍ମକ ହେଉଛି, କିନ୍ତୁ ଏ କ୍ଷେତ୍ରରେ ଋଣାତ୍ମକ ହେଉନି। ଏଠି ଯେଉଁ ୱାର୍ଡ଼ ଦେଇଦେଲା ସର୍ବଦା, ୟାରି ପାଇଁ ଭୁଲ ହେବ। ବୁଝିଲ ବୁଝିପାରିଲିନି? ସର୍ବଦା ହେବନି। ପୂର୍ଣ୍ଣ ସଂଖ୍ୟା ହେଲା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ ନାହିଁ। ତ ଏ କଥାଟା ଭୁଲ ଦେଇଛି। ବୁଝିପାରୁଛ ନା ବୁଝିପାରିଲନି? କହୁଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ହଁ, ଆଉ ତୁମକୁ କହିକି ଆସିଥିଲି ସାଙ୍ଗେ ଯେ 0 ସହିତ ଯାହାକୁ ମିଶେଇବ ସେଇ ସଂଖ୍ୟା ହେବ। 6 ସହିତ 0କୁ ମିଶାଅ ସେଇ 6 ହେବ, 0 ସହିତ ମଧ୍ୟ କାହାକୁ ମିଶାଅ ସେଇ ସଂଖ୍ୟା ମଧ୍ୟ ହେବ। 0 କାହା ସହିତ ମିଶିଲେ ବି କିଛି ପରିବର୍ତ୍ତନ ହେବନି, କି କେହି 0 ସହିତ ମିଶିଲେ ବି କିଛି ପରିବର୍ତ୍ତନ ହେବନି। ବୁଝିପାରିଲେନି? ତ 0କୁ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ବୁଝିପାରିଲେନି? ହେଲା, ତ ଦେଇଛି ଯେଉଁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ଏଇଟା ଠିକ୍ ନା ଠିକ୍ ନୁହଁ? ଏଇଟା ଠିକ୍ ଅଛି। ବୁଝିପାରୁଛ ନା ବୁଝିପାରିଲେନି? କାହିଁକି ନା 0 ସହିତ ତୁମେ କାହାକୁ ମିଶେଇନେ ସେଇ ସଂଖ୍ୟା ହେବ। ବୁଝିପାରିଲେ ବୁଝିପାରିଲେ? କିଛି ପରିବର୍ତ୍ତନ ହେବନି। ହେଲା, ତାପରେ କହୁଛି ଘ କହୁଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ଏଠି କହୁଛି +2, ଏଠି +6 ଥିଲା। +2 ହେଉଛି ସାନ ସଂଖ୍ୟା, +6 ହେଉଛି କ'ଣ ବଡ଼ ସଂଖ୍ୟା। ଆମେ କ'ଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିପାରିଲେନି କି? କରିପାରିଲେ। ବିୟୋଗ ଫଳ ଋଣାତ୍ମକ ହେବ କି ଧନାତ୍ମକ ହେବ ସେ କଥା ଅଲଗା, ଏଠି ସେ କଥା କହିନି। କହୁଛି ବିୟୋଗ କରି ହେବନି, କିନ୍ତୁ ବିୟୋଗ ତ କରି ହେଉଛି। ହେଲା ବେଳକୁ କେତେ ବାହାରୁଛି ଆମର? ଋଣାତ୍ମକ ବାହାରିବ। ସାନ ସଂଖ୍ୟାରୁ ଯଦି ବଡ଼ ସଂଖ୍ୟାକୁ ବିୟୋଗ କରାଯିବ ତାହେଲେ ଋଣାତ୍ମକ ସଂଖ୍ୟା ବାହାରିବ, କିନ୍ତୁ ବିୟୋଗ କରିହେବନି, ଏ କଥାଟା ଭୁଲ କଥା। ତ ସେ କହୁଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବନି, ତ ଏ କଥାଟା ଟୋଟାଲ ଭୁଲ କଥା। ବୁଝିପାରୁଛ ନା ବୁଝିପାରିଲନି? ଶୂନରୁ ଯେକୌଣସି ସଂଖ୍ୟାରୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ ନା? ଶୂନରୁ ତୁମେ ଯେକୌଣସି ସଂଖ୍ୟା ବିୟୋଗ କରିବ ତା ବୋଲି ସଦାବେଳେ ଋଣାତ୍ମକ ହେବ ନା, ସେମିତି କିଛି କଥା ନାହିଁ। ମନେ କରାଯାଉ ମୁଁ କହିବି ଶୂନରୁ ଶୂନ ଗୋଟେ ସଂଖ୍ୟା, ତୁମେ କେତେ ବିୟୋଗ କରିବ? ଶୂନରୁ 4 ବିୟୋଗ, +4 ବିୟୋଗ କରିବ। ଦେଖ, ମୁଁ କହିନି ଶୂନରୁ +4 ବିୟୋଗ କରିବା, ତ ବିୟୋଗ ଫଳ କେତେ ହେବ ନା ଶୂନ ମାଇନସ୍ +4।
ତ ତୁମେମାନେ କ'ଣ ପାଇବ? 0 ପ୍ଲସ୍ ମାଇନସ୍ ମାଇନସ୍ 4, ତ ଉତ୍ତର କେତେ ହେଇଯିବ? ମାଇନସ୍ 4। ତ ଏ କ୍ଷେତ୍ରରେ ଋଣାତ୍ମକ ସଂଖ୍ୟା ବାହାରିଲା। ତ ଶୂନରୁ କ'ଣ କଲେ? ଶୂନରୁ କୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ କେତେ ବାହାରିଲା? ଋଣାତ୍ମକ ବାହାରିଲା। କିନ୍ତୁ ମୁଁ କହିବି ଶୂନରୁ କେତେ ବିୟୋଗ କରାଯିବ ନା -2 ବିୟୋଗ କରିବା। ତ 0 ମାଇନସ୍ ମାଇନସ୍ 2, ତ ଉତ୍ତର କେତେ ହେଇଯିବ? 0 ମାଇନସ୍ ମାଇନସ୍ ପ୍ଲସ୍ 2, ଶେଷ ମାନେ ଉତ୍ତର ହେବ +2 ହେଇଯିବ। ତ +2ଟା ଗୋଟେ ଧନାତ୍ମକ ସଂଖ୍ୟା ହେଲା କି? ବୁଝିପାରୁଛ ନା ବୁଝିପାରିଲେନି? ତ ସେଥିପାଇଁ ଏଇ ଯେଉଁ କଥା ଦେଇଛି କଥାଟା ଭୁଲ ହେବ। ହେଲା, ଏଇ ଯେଉଁ ସର୍ବଦା ୱାର୍ଡ଼ ଦେଇଛି, ସର୍ବଦା ୱାର୍ଡ଼ ପାଇଁ ପ୍ରୋବ୍ଲେମ୍ ହେଲା କି? ମୁଁ କହିଥିଲି ଯେ ଗୋଟିଏ ସଂଖ୍ୟା ଆଉ ତାର ଯୋଗାତ୍ମକ ବିଲୋମୀର ଯୋଗଫଳ ସର୍ବଦା 0 ଆସିବ। ଗୋଟେ ସଂଖ୍ୟା ତୁମେ କାହାକୁ ନିଅ, ହେଲା କି? ମନେକର ଯେଉଁ 4 ନେଲ, +4 ନେଲ, ତ +4 ଯୋଗାତ୍ମକ ବିଲୋମୀ କେତେ? -4। ତ +4 ଆଉ -4 ଯୋଗଫଳ 0 ହିଁ ହେବ। ହେଲା, ତ +4 ପ୍ଲସ୍ -4, ତ +4 ହେବ, ପ୍ଲସ୍ ମାଇନସ୍ ମାଇନସ୍ 4 ହେଇଯିବ, 4 4 ହେଇଗଲା, 0 ରହିଲା। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତ ସେଇଭଳିଆ କଥା ଏଠି କହୁଛି +3 ସହିତ କେତେ ମିଶିନେ 0 ହେବ? +3 ସହିତ ତାର ଯୋଗାତ୍ମକ ବିଲୋମୀ ମିଶିନେ, +3 ଯୋଗାତ୍ମକ ବିଲୋମୀ -3, ତାହେଲେ ଏଠି ଲେଖାଯିବ -3। ତାପରେ କହୁଛି -7 ପ୍ଲସ୍ କେତେ ଶେଷ ମାନେ 0 ହେବ? -7 ସହିତ କେଉଁ ସଂଖ୍ୟା ମିଶିବ ଯାହାର ଯୋଗଫଳ 0 ହେବ? ନା -7ର ତାର ଯୋଗାତ୍ମକ ବିଲୋମୀ ମିଶିବ। -7ର ଯୋଗାତ୍ମକ ବିଲୋମୀ +7। ହେଲା କି? କହୁଛି -8ର ଯୋଗାତ୍ମକ ବିଲୋମୀ କେତେ? ନା -8ର ଯୋଗାତ୍ମକ ବିଲୋମୀ +8। ଆରେ ଯୋଗାତ୍ମକ ବିଲୋମୀ କ'ଣ? ଯଦି ତାହା ପ୍ଲସ୍ରେ ଦେଇଥିବ ତାକୁ ମାଇନସ୍ କରି ଲେଖିବ, ଯଦି ମାଇନସ୍ ଦେଇଥିବ ତାହେଲେ ପ୍ଲସ୍ କରି ଲେଖିବ। କିନ୍ତୁ ଜିରୋର ଯୋଗାତ୍ମକ ବିଲୋମୀ ସେଇ 0 ହେବ। ବୁଝିପାରୁଛ ବୁଝିପାରିଲନି? ଜିରୋକୁ ମାଇନସ୍ ପ୍ଲସ୍ ଲେଖାଯାଏ ନାହିଁ। ବୁଝିପାରୁଛ ତ? ହେଲା, ତୁମେ କହିଥିବ 6ର ଯୋଗାତ୍ମକ ବିଲୋମୀ କେତେ? ତୁମକେ -6। କହିବେ 5ର ଯୋଗାତ୍ମକ କେତେ? କହିବେ -5। କହିବେ -3ର ଯୋଗାତ୍ମକ ବିଲୋମୀ କେତେ? ତୁମକେ +3। ବୁଝିପାରୁଛ ବୁଝିପାରିଲନି? ହେଲା, -3ର ଯୋଗାତ୍ମକ ବିଲୋମୀ +3 ଲେଖିବ। ହେଲା କି? ତ ସେଇଭଳିଆ କହୁଛି -8ର ଯୋଗାତ୍ମକ ବିଲୋମୀ କେତେ? +8। କହୁଛି ଜିରୋର ଯୋଗାତ୍ମକ ବିଲୋମୀ କେତେ? ସେଇ 0। ବୁଝିପାରୁଛ ନା ବୁଝିପାରିଲେନି? ତାପରେ କହିଛି ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତାର ନିଜର ଯୋଗାତ୍ମକ ବିଲୋମୀ। ପୂର୍ଣ୍ଣ ସଂଖ୍ୟା କିଏ ନିଜର ଯୋଗାତ୍ମକ ବିଲୋମୀ? ଆରେ ଏଇଟା ଆମେ କରିକି ଆସିଲେ ଦେଖିନି ୟାକୁ। ତ ଜିରୋର ଯୋଗାତ୍ମକ ବିଲୋମୀ ସେଇ 0 ନୁହେଁ କି? ତ ଏଠି ସେ ସେଇ କଥା କହୁଛି ପୂର୍ଣ୍ଣ ସଂଖ୍ୟା କିଏ ତା ନିଜର ଯୋଗାତ୍ମକ ବିଲୋମୀ, ତ 0। ପୂର୍ଣ୍ଣ ସଂଖ୍ୟା 0 ନିଜର ଯୋଗାତ୍ମକ ବିଲୋମୀ। ସଇଲା 2 ନମ୍ବର। 3 ନମ୍ବର କ'ଣ କହିଛି ନା +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଏଠି ଲେଖିବାକୁ ପଡ଼ିବ ବଡ଼ ନା ସମାନ ନା ସାନ, ଏଇ ତିନିଟା ଭିତରୁ କୌଣସି ଗୋଟେ କଥା ଏଠି ଲେଖିବା ପାଇଁ ପଡ଼ିବ। ହେଲା, ତ +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3। ପ୍ରଥମେ କୁହ ଏଇ ଯେଉଁ +3 ଦେଇଛି, ଏ +3ର ଯୋଗାତ୍ମକ ବିଲୋମୀ କେତେ? +3ର ଯୋଗାତ୍ମକ ବିଲୋମୀ -3। ତାହେଲେ -3 ଅପେକ୍ଷା +3ଟା କ'ଣ ବଡ଼ ନା ଆଉ? ହେଲା, -3 ଅପେକ୍ଷା +3ଟା କ'ଣ ବଡ଼, ଏଠି ଲେଖାଯିବ ବଡ଼ ଲେଖାଯିବ। ହେଲା କି? କ'ଣ କହିଛି? +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5। ଦେଖ +5ର ଯୋଗାତ୍ମକ ବିଲୋମୀ କେତେ? -5। ତାମାନେ ଏଇ ଯେଉଁ କଥାଟା କହିଛି ଏତିକି ପର୍ଯ୍ୟନ୍ତ ୟାର ଉତ୍ତର ହେବ -5। ହେଲା କି? ତ -5 ଅପେକ୍ଷା -5ଟା କ'ଣ ସମାନ, ତ ୟା ଭିତରେ ଲେଖିବ ସମାନ। ବୁଝିପାରୁଛ ନା ବୁଝିପାରିଲନି? ତାପରେ କ'ଣ କହିଛି 4 ନମ୍ବର, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଆମକୁ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବାର ଅଛି ଯେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ହେଲା କି ସେଇ ଦୁଇଟା ସଂଖ୍ୟାଠାରୁ ବଡ଼। ମନେ କରାଯାଉ +2 ବୋଲି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, +6 ବୋଲି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି। ଏଇ ଦୁଇ ଜଣଙ୍କର ଯୋଗଫଳ କେତେ ହେବ ଆମେ ମିଶେଇ ଦେଖିଦେବା। ତ +2 ପ୍ଲସ୍ +6, ତ ଏମାନଙ୍କର ଯୋଗଫଳ କେତେ ହେଇଯିବ ନା +2 ହେବ +6 ହେବ, ଶେଷମାନ କେତେ ହେଇଯିବ? +8 ହେବ। ତ ଏଇ ଯେଉଁ +8ଟା +2 ଠାରୁ ବି ବଡ଼, +6 ଠାରୁ ବି ବଡ଼। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତ +2 ଏଇଠିଟା +2 ଠାରୁ ବି ବଡ଼, +6 ଠାରୁ ବି ବଡ଼। ସେ କ'ଣ କହିଥିଲା? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ହେଲା କି? ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିଲେ ଯାହାର ଯୋଗଫଳ ଆମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ, ୟାର ଯୋଗଫଳ 2 ଆଉ 6ର ଯୋଗଫଳ 8, ଏଇ 8ଟା ୟା ଠାରୁ ବି ବଡ଼, ୟା ଠାରୁ ବି ବଡ଼। ବୁଝିପାରୁଛ ନା ବୁଝିପାରିଲନି? କିଛି ବି ନେଇ ଉଦାହରଣ କରିହେବ। ହେଲା କି? କିନ୍ତୁ ଦେଖିବାର ଅଛି ଯେ କି ଏଇଠି ଯାହା ବାହାରୁଥିବ ଯେମିତି ୟା ଠାରୁ ଦୁଇ ଜଣ ଠାରୁ ବଡ଼ ଥିବ। ବୁଝିପାରୁଛ ନା ବୁଝିପାରିଲନି? ତାପରେ କହୁଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଆମକୁ ଏଭଳିଆ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବାର ଅଛି ଯାହାର ଯୋଗଫଳ ଆମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ଯେଉଁଭଳିଆ ଆମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ଏଇଟା ବଡ଼ ହେଲା, ସେଇଭଳିଆ ଆମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ଦେଖ ମୁଁ ଲେଖିନି କେତେ ନା -2 ବୋଲି ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ -5 ବୋଲି ଗୋଟେ ପୂର୍ଣ୍ଣ ସଂଖ୍ୟା। ଏ ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଛି, ଏ ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କେତେ ହେବ ଆମେ କାଢ଼ିବା ଯେ -2 ପ୍ଲସ୍ -5, ତ କେତେ ହେବ? -2କୁ -2 ରହିବ, ପ୍ଲସ୍ ଇଣ୍ଟୁ ମାଇନସ୍, ତ କ'ଣ ହେଇଯିବ? -5। ତ ଉତ୍ତର କେତେ ପଳେଇ ଆସିବ ନା -7। ଏଇ -7ଟା -2 ଠାରୁ ବି ସାନ, -7ଟା -5 ଠାରୁ ସାନ। ବୁଝିପାରୁଛ ନା ବୁଝିପାରିଲନି? ହେଲା କି? ତ 5 ନମ୍ବର କ'ଣ କହିଛି? Greater than, equal to, less than, ଏଇ ତିନିଟା ଚିହ୍ନ ଭିତରୁ କୌଣସି ନା କୌଣସି ଗୋଟିଏ ବସିବ। ଆମକୁ ଉପଯୁକ୍ତ ଚିହ୍ନ ବସାଇବାର ଅଛି ୟା ଭିତରେ।
ହେଲା କି? ତ ତା ପୂର୍ବରୁ ଆମେ କିଛି କଥା ଟିକେ ଜାଣିନେବା। ହେଲା, ମୋତେ ଆକୁ ପ୍ରଥମରୁ କହିଦେବା କଥା, ମୁଁ ପ୍ରଥମରୁ କହିନି। ୟାର ଦେଖ, ମନେ କରାଯାଉ ଯେତେବେଳେ ପ୍ଲସ୍ ପ୍ଲସ୍ ଭିତରେ ତୁଳନା କରାଯିବନି, ପ୍ଲସ୍ ଆଉ ପ୍ଲସ୍ ଭିତରେ, ହେଲା ତ +6 ଆଉ +2, କିମ୍ବା ଖାଲି 6 କହିବ, ଖାଲି 2 କହିବ। ଖାଲି 6 କହିବା ଯା, +6 କହିବା ସେଇଆ, ଖାଲି 2 କହିବା ଯା, +2 କହିବା ସେଇଆ। ଯେତେବେଳେ ଦୁଇଟି ଧନାତ୍ମକ ସଂଖ୍ୟା ମଧ୍ୟରେ ତୁଳନା କରାଗଲେ ଯିଏ ବଡ଼ ସିଏ ବଡ଼ ହେବ। ତ 6 ଆଉ 2 ମଧ୍ୟରେ କିଏ ବଡ଼? 6 ବଡ଼, ତ 6 ଆଡ଼କୁ ରହିବ, 6 ଗ୍ରେଟର ଦ୍ୟାନ୍ +2। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଆଉ -2, ଏଇ ଦୁଇଟା ସଂଖ୍ୟା ଦେଇଛି, କହୁଛି -4 ଆଉ -2, ଇଏ ଦୁଇ ଜଣ ମଧ୍ୟରେ ବଡ଼ କିଏ ନା ବଡ଼ ହେଉଛି -2। ହେଲା, ଯେତେବେଳେ ଧନାତ୍ମକ ସଂଖ୍ୟା ମଧ୍ୟରେ ତୁଳନା କରିବା ପାଇଁ କହିଥିବ ସେତେବେଳେ କ'ଣ ନା ଯିଏ ବଡ଼ ସିଏ ବଡ଼ ହେଇଯିବ। କିନ୍ତୁ ଯେତେବେଳେ ଦୁଇଟି ଋଣାତ୍ମକ ସଂଖ୍ୟା ମଧ୍ୟରେ ତୁଳନା କରିବା ପାଇଁ କହିଥିବ ସେତେବେଳେ ଯିଏ ହେଉଛି କ'ଣ ସାନ ସେଇ ହେଉଛି ବଡ଼ ହେବ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତ ଦେଇଥିବ -9 ଆଉ ଦେଇଥିବ -1, ତ ୟା ଭିତରୁ ବଡ଼ କିଏ ହେବ ନା ବଡ଼ ହେଉଛି -1। ବୁଝିପାରୁଛ ନା ବୁଝିପାରିଲନି? ହେଲା, ଥରେ କହିଥିବ -6, -6 ହେଲା -9, ୟା ଭିତରେ ବଡ଼ କିଏ ନା -6 ବଡ଼। ବୁଝିପାରୁଛ ନା ବୁଝିପାରିଲନି? ଋଣାତ୍ମକ ସଂଖ୍ୟା ଯେତେବେଳେ ଦୁଇଟି ଧନାତ୍ମକ ସଂଖ୍ୟା ମଧ୍ୟରେ ତୁଳନା କରିବା ପାଇଁ କହିଥିବ ସେତେବେଳେ ଯିଏ ବଡ଼ ସଂଖ୍ୟା ସେଇ ବଡ଼ ସଂଖ୍ୟା ହେଇଯିବ। କିନ୍ତୁ ଯେତେବେଳେ ଋଣାତ୍ମକ ସଂଖ୍ୟା ମଧ୍ୟରେ ତୁଳନା କରିବା ପାଇଁ କହିଥିବ ଯିଏ ସାନ ସେଇ ବଡ଼ ହେଇଥିବ। କିନ୍ତୁ ଯେତେବେଳେ ଧନାତ୍ମକ ଆଉ ଋଣାତ୍ମକ ଭିତରେ ଦେଇଥିବ ମାନେ -4, ଇଏ ଦୁଇ ଜଣ ଭିତରେ ବଡ଼ କିଏ ନା ଇଏ ଦୁଇ ଜଣ ଭିତରେ ବଡ଼ ହେଉଛି +6। ହେଲା, ଯେତେବେଳେ ଧନାତ୍ମକ ଆଉ ଋଣାତ୍ମକ ଭିତରେ ଦେଇଥିବ ସେତେବେଳେ ଧନାତ୍ମକ ସଂଖ୍ୟାଟି ବଡ଼ ହେବ। ହେଲା କି? ସେ ସାନ ହଉ କିମ୍ବା କହିଦେଇଥିବ 3, ହେଲା, ଆଉ କହିଥିବ -5, ତ ଇ ଦୁଇ ଜଣ ଭିତରେ ବଡ଼ କିଏ? ଖାଲି 3 ଲେଖା ହେଇଛି ମାନେ +3, ତ ଇ ଦୁଇ ଜଣ ଭିତରେ ବଡ଼ କିଏ? ବଡ଼ ହେଉଛି ସେ 3। ବୁଝିନା ବୁଝିପାରିଲିନି? ତ ଯେତେବେଳେ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ମଧ୍ୟରେ ତୁଳନା କରିବା ପାଇଁ କହିଥିବ ସେତେବେଳେ ଧନାତ୍ମକ ସଂଖ୍ୟାଟି ସଦାବେଳେ ଋଣାତ୍ମକ ସଂଖ୍ୟାଠାରୁ ବଡ଼ ହେବ, ସେ ସାନ ହେଉ କି ବଡ଼ ହେଉ। ବୁଝିପାରିଲିନି? ହେଲା, ତ ସେମିତି ଦେଖିଲେ ତୁମକୁ ଏଇଟା ତ 5 ଅଛି, ଏଟା 3 ଅଛି, ସେମିତି ନାହିଁ। ବୁଝିପାରିଲି? ଏଟା -5 ଅଛି, ଏଠି 3 ଅଛି। ବୁଝିପାରିଲି ବୁଝିପାରିଲିନି? ଏଠି -5 ଅଛି, ଏଠି ଖାଲି 3 ଅଛି, ତାହେଲେ +3 ଅଛି। ହେଲା, ସେଇଭଳି ଆଉ ଗୋଟେ କଥା ମନେ ରଖିଥାଅ, ଯେତେବେଳେ କହିବ ଧନାତ୍ମକ ଆଉ ଜିରୋ ମଧ୍ୟରେ ତୁଳନା କରାଯିବ, ଥରେ ଧନାତ୍ମକ ସଂଖ୍ୟା କିଛି ଗୋଟେ ଦେବ ଆଉ କହିବ ଜିରୋ, ଧନାତ୍ମକ ସଂଖ୍ୟା ଆଉ ଜିରୋ ମଧ୍ୟରେ ତୁଳନା କରାଗଲେ ଧନାତ୍ମକ ସଂଖ୍ୟା ବଡ଼ ହେବ। ହେଲା, କହିଥିବ କେତେ ନା କହିଥିବ +5 ଆଉ ଜିରୋ ମଧ୍ୟରେ ବଡ଼ କିଏ ନା +5 ବଡ଼। ବୁଝିନା ବୁଝିପାରିଲିନି? କିନ୍ତୁ ଯେତେବେଳେ ଋଣାତ୍ମକ ସଂଖ୍ୟା ଆଉ ଜିରୋ ଭିତରେ କାହାକୁ ତୁଳନା କରାଯିବ ସେତେବେଳେ କିଏ ବଡ଼ ହେବ? ଜିରୋ ବଡ଼ ହେବ। ତୋର କହିଥିବ କିଏ ନା -2 ଆଉ ଜିରୋ, ୟା ଭିତରେ ବଡ଼ କିଏ ନା ଜିରୋ ବଡ଼। ବୁଝିପାରୁଛ ନା ବୁଝିପାରିଲିନି? ଭଲସେ କିଛି କଥା ମନେ ରଖିନିଅ, ଯେତେବେଳେ ଦୁଇଟି ଧନାତ୍ମକ ସଂଖ୍ୟା ମଧ୍ୟରେ ତୁଳନା କରାଯିବ ସେତେବେଳେ ଯିଏ ବଡ଼ ସିଏ ବଡ଼ ହେଇଯିବ। ଯେତେବେଳେ ଦୁଇଟି ଋଣାତ୍ମକ ସଂଖ୍ୟା ମଧ୍ୟରେ ତୁଳନା କରାଯିବ ସେତେବେଳେ ଯିଏ ସାନ ସେଇ ବଡ଼ ହେବ। ଆଉ ଯେତେବେଳେ ଧନାତ୍ମକ ଆଉ ଋଣାତ୍ମକ ମଧ୍ୟରେ ତୁଳନା କରାଯିବ ସେତେବେଳେ କିଏ ନା ଯିଏ ଧନାତ୍ମକ ସଂଖ୍ୟାଟି ସିଏ ବଡ଼ ହେବ। ବୁଝିପାରୁଛ ନା ବୁଝିପାରିଲିନି? ଧନାତ୍ମକ ସଂଖ୍ୟା ଯିଏ ଥିବ ସିଏ ବଡ଼ ହେବ ଋଣାତ୍ମକ ସଂଖ୍ୟା ତୁଳନାରେ। ହେଲା, ଆଉ ହେଉଛି କ'ଣ ନା ଯେତେବେଳେ ଧନାତ୍ମକ ସଂଖ୍ୟା ଆଉ ଜିରୋକୁ ତୁଳନା କରାଯିବ ଧନାତ୍ମକ ସଂଖ୍ୟା ବଡ଼ ହେବ। ବୁଝିପାରୁଛ ନା ବୁଝିପାରିଲିନି? ଆଉ ଯେତେବେଳେ ଋଣାତ୍ମକ ସଂଖ୍ୟା ଆଉ ଜିରୋ ଭିତରେ ତୁଳନା କରାଯିବ ତ ଜିରୋ ବଡ଼ ହେବ। ବୁଝିପାରୁଛ ନା ବୁଝିପାରିଲିନି? ହେଲା କି? ତ ଏତିକି କଥା ମନେ ରଖିଦେଇଥାଅ ଯେ ବୁଝିବା ପାଇଁ ସହଜ ହେବ। ମୋତେ 4 ନମ୍ବର ପୂର୍ବରୁ ଏ କଥା କହିଦେବାର ଥିଲା ଯେ କି ତୁମେ ବୁଝିବା ପାଇଁ 4 ନମ୍ବର ବି ସହଜ ହେଇଥାନ୍ତା, କିନ୍ତୁ 4 ନମ୍ବର ମୁଁ କହିନି, 5 ନମ୍ବର କହିଦେଉଛି ଯେ କି ଏଇ କଥାଟା ମନେ ରଖିଥାଅ ଯେ 5 ନମ୍ବର କରିବା ପାଇଁ ସହଜ ହେବ। ହେଲା କି? ମୋତେ କହିଦେବାର ଥିଲା କିନ୍ତୁ ମୁଁ କହିନଥିଲି, ଏଇଠି କହିଦେଉଛି, ଭଲସେ ମନେ ରଖିନିଅ। ହେଲା କି? କହୁଛି +3ର ଯୋଗାତ୍ମକ ବିଲୋମୀ। ତୁମେ ଏଇଠୁ ଏତିକି ଯେଉଁ କଥା ଲେଖାଇନି ୟାର ଅର୍ଥ ହେଉଛି ଯେଉଁ କି +3 କହୁଛି +3ର ଯୋଗାତ୍ମକ ବିଲୋମୀ, ତାହେଲେ ଏଇଠୁ ଏତିକି ପର୍ଯ୍ୟନ୍ତ ଯେଉଁ କଥା କହିଛି ତା କଥାର ଉତ୍ତର ହେଉଛି ଏଇଆ ଯେ +3ର ଯୋଗାତ୍ମକ ବିଲୋମୀ -3। ହେଲା, ତ ଏଇଠୁ ଏତିକି ପର୍ଯ୍ୟନ୍ତ ଯେଉଁ କଥା କହିଛି ସେ କଥାର ଉତ୍ତର ହେଉଛି ଏଇଆ ଯେ -3। ତ ଏଠି ଦେଇଥିଲା -3, ମାନେ ଏଠି -3 ଦେଇନାହିଁ, -3 ନ ଦେଇକି ତା କଥାର ଉଲ୍ଟାଇକି କହିଛି ଯେ +3ର ଯୋଗାତ୍ମକ ବିଲୋମୀ। ତ +3ର ଯୋଗାତ୍ମକ ବିଲୋମୀ କେତେ? -3। ବୁଝିଲା ବୁଝିପାରିଲିନି? ତାପରେ କହୁଛି -3ର ଯୋଗାତ୍ମକ ବିଲୋମୀ, ତ ଏଠି -3 ନାହିଁ, -3ର ଯୋଗାତ୍ମକ ବିଲୋମୀ ଅଛି। ତ -3ର ଯୋଗାତ୍ମକ ବିଲୋମୀ କେତେ? +3। ତ ବର୍ତ୍ତମାନ କୁହ ଏଠି ଦେଇଛି ମାଇନସ୍, ଏଠି ଦେଇଛି ପ୍ଲସ୍। ବୁଝିଲା ବୁଝିପାରିଲିନି? ମୁଁ ତୁମକୁ କହିଥିଲି ଯେତେବେଳେ ମାଇନସ୍ ପ୍ଲସ୍ ମଧ୍ୟରେ ତୁଳନା କରାଯାଇଥିବ ସାନ ବଡ଼ କିଛି ଦେଖା ଦେଇକି ନାହିଁ, ଯିଏ ହେଉଛି କ'ଣ ଧନାତ୍ମକ ସେଇ ହେଉଛି ବଡ଼ ହେଇଯିବ। ତ ଏଠି ମାଇନସ୍ ଦେଇଛି, ଏଠି କ'ଣ ଦେଇଛି? ପ୍ଲସ୍ ଦେଇଛି। ତ ଧନାତ୍ମକ କିଏ? ଧନାତ୍ମକ ଇଏ, ତ ଇଆଡ଼ୁ ଚିହ୍ନ ଦେଇଦେବ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତାହେଲେ ଯେତେବେଳେ ଧନାତ୍ମକ ଆଉ ଋଣାତ୍ମକ ମଧ୍ୟରେ ତୁଳନା କରାଯାଇଥିବ ଧନାତ୍ମକ ସଂଖ୍ୟା ହିଁ ବଡ଼ ହେବ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତ ଇଏ ହିଁ ବଡ଼ ହେଲା, ସଇଲା। ତ -5ର ଯୋଗାତ୍ମକ ବିଲୋମୀ, -7ର ଯୋଗାତ୍ମକ ବିଲୋମୀ। ତ ଏଠି -5 ଯେଉଁ ଦେଇଛି, -5ର ଯୋଗାତ୍ମକ ବିଲୋମୀ କେତେ? +5। ଆଉ ହେଉଛି -7ର ଯୋଗାତ୍ମକ ବିଲୋମୀ କେତେ? +7। ତ ବର୍ତ୍ତମାନ କହିଲ +5 ବଡ଼ ନା +7 ବଡ଼? +7 ବଡ଼। 5 ଅପେକ୍ଷା +7ଟା ବଡ଼। ନା ହେଉଛି ଲେସ୍ ଦ୍ୟାନ୍ ଚିହ୍ନ ବ୍ୟବହାର କରାଯିବ ନା +5ଟା ଲେସ୍ ଦ୍ୟାନ୍ +7, +5 7 ତୁଳନାରେ ସାନ।
ତାପରେ କ'ଣ କହିଛି? +3 ବା ଖାଲି 3ର ଯୋଗାତ୍ମକ ବିଲୋମୀ +5ର ଯୋଗାତ୍ମକ ବିଲୋମୀ ବା ଖାଲି 5ର ଯୋଗାତ୍ମକ ବିଲୋମୀ। ତ ଏଠି ଯେଉଁ +3 ବା ଖାଲି 3ର କହିଛି, ତା ଯୋଗାତ୍ମକ ବିଲୋମୀ କେତେ? -3। ତା ଯୋଗାତ୍ମକ ବିଲୋମୀ କେତେ? -3। ଏଠି କହିଛି 5ର ଯୋଗାତ୍ମକ ବିଲୋମୀ, 5ର ଯୋଗାତ୍ମକ ବିଲୋମୀ କେତେ? -5। ତ ଦେଖ, ଦୁଇଟି ଋଣାତ୍ମକ ସଂଖ୍ୟା ମଧ୍ୟରେ ଯେତେବେଳେ ତୁଳନା କରାଯିବ, ସେତେବେଳେ ଯିଏ ସାନ ସେଇ ବଡ଼ ହେବ। ତ ସାନଟା କିଏ? ଏପଟ ସାଇଡ଼ଟା। ତ ଇଆଡ଼କୁ ମୁହଁ କରିଦେବ, ଇଏ ବଡ଼ ହେଲା। ବୁଝିପାରୁଛ ନା ବୁଝିପାରିଲନି? ତାପରେ ଘକୁ ଆସ। ଘ କହୁଛି +9ର ଯୋଗାତ୍ମକ ବିଲୋମୀ ଆଉ ହେଉଛି -4ର ଯୋଗାତ୍ମକ ବିଲୋମୀ। ତ ଦେଖ, +9ର ଯୋଗାତ୍ମକ ବିଲୋମୀ ଏଠି ହେଇଯିବ -9। ତ କହିଛି କ'ଣ? -4ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? +4। ତୁମମାନଙ୍କୁ ମୁଁ କହିଥିଲି, ଯେତେବେଳେ ଧନାତ୍ମକ ଆଉ ଋଣାତ୍ମକ ମଧ୍ୟରେ ତୁଳନା କରାଯିବ, ସେତେବେଳେ ଧନାତ୍ମକ ସଂଖ୍ୟାଟି ବଡ଼ ହେବ। ତ ଏଠି ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା ମଧ୍ୟରେ ତୁଳନା କରାଯାଇଛି, ତ ଧନାତ୍ମକ ସଂଖ୍ୟାଟି ବଡ଼, ତ ଇଆଡ଼କୁ ମୁହଁ ଦେବ। ତାପରେ କହିଛି -4ର ଯୋଗାତ୍ମକ ବିଲୋମୀ 0ର ଯୋଗାତ୍ମକ ବିଲୋମୀ। ତ -4ର ଯୋଗାତ୍ମକ ବିଲୋମୀ କେତେ? +4। 0ର ଯୋଗାତ୍ମକ ବିଲୋମୀ କେତେ? ସେଇ 0। ଦେଖ, ଏଠି ଧନାତ୍ମକ ସଂଖ୍ୟା ଆଉ 0 ମଧ୍ୟରେ ତୁଳନା କରାଯାଇଛି, କିଏ ବଡ଼ ହେବ? ଧନାତ୍ମକ ସଂଖ୍ୟା ବଡ଼ ହେବ, ତ ଇଆଡ଼କୁ ମୁହଁ ଦେଇଦେବ। ବୁଝିପାରିଲେ ବୁଝିପାରିଲେ? କିନ୍ତୁ ଯଦି ଏଠି କହିଥାନ୍ତା, ଏଠି ଯୋଗାତ୍ମକ ବିଲୋମୀ ଦେଇନଥାନ୍ତା, ଦେଇଥାନ୍ତା କ'ଣ -4 ଆଉ 0, ୟା ଭିତରେ ବଡ଼ କିଏ? ନା ୟା ଭିତରେ ବଡ଼ ହେଉଛି 0 ହେଇଥାନ୍ତା। ବୁଝିପାରୁଛ ନା ବୁଝିପାରିଲନି? ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 1.3ର ପ୍ରଶ୍ନ ଉତ୍ତର କରିବା।